ଜଣେ ଯେତ୍କି ବେଲେ ଶିକ୍ଷକତା କରସନ୍ କି ଟିଚରସିପ୍ ଲାଗି ଯେତ୍କି ବେଲେ ସେମାନେ ଜଏନ୍ କରସନ୍ ଟିଚରସିପ୍ ଟିଚର୍ ହିସାବରେ, ତ ସେମାନେ ଭାବୁଥିସନ୍ କି ପାଠ ପଢ଼େମୁ, ଛୁଆମାନଙ୍କର ଭବିଷ୍ୟତ ଗଢ଼ମୁ ବୋଲିନା। କିନ୍ତୁ ଆମର ଏନ୍ତା ଏବେ ସିଚୁଏସନ୍ରେ ଏନ୍ତା ବହୁତ ଜଣ ଶିକ୍ଷକ ଅଛନ୍ ଯେନ୍ମାନକେ କି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦେଇଛେ କରୋନା ଡ୍ୟୁଟି କରବା ଲାଗି। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର ନୂଆପଡ଼ା ଜିଲ୍ଲାର କୋମ୍ନାରେ, କୋମ୍ନା ହସ୍ପିଟାଲରେ, ଯେନ୍କି 20 ଜଣ ଶିକ୍ଷକ କରୋନା ଡ୍ୟୁଟି କରୁଛନ୍। ମାନେ ଗୋଟେ କରୋନା ହେଲ୍ପଲାଇନ୍ ଗୋଟେ ଖୋଲିଛନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଯେନେକି ଘରେ ଯେନ୍ ପେସେଣ୍ଟ ମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ ସେମାନକେ ସଜେସନ୍ ଦେବା ଲାଗି, ସେମାନେ କେମିତି ଅଛନ୍ ସେମାନଙ୍କର ଖବର ବୁଝବା ଲାଗି 20 ଜଣ ଟିଚର୍କେ ନେଇକିନା ଗୋଟେ ହେଲ୍ପଲାଇନ୍ ଖୋଲିଛନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଆସନ୍ ଆମେ ସେ ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା ଆଉ ସେମାନଙ୍କର କାମ କାଣା ଆମେ ତାଙ୍କରନୁ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁ?
ଦିଲୀପ କୁମାର ବେହେରା।
ଆଚ୍ଛା, ଆପଣ ତ ଜଣେ ଟିଚର, ତ ଇନେ କାଣା କରୁଛନ୍ ଆପଣ?
ଏଠି ଆମକୁ 20 ଜଣ ଟିଚରକୁ ଆମର ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହେଲ୍ପ ଡେସ୍କରେ ଡ୍ୟୁଟି ପକା ହେଇଛି, ସିଫ୍ଟ ୱାଇଜ୍ ଆରେଞ୍ଜମେଣ୍ଟ କରାହେଇଛି। ଆଉ ପ୍ରତି ସିଫ୍ଟରେ ଚାରି ଚାରି ଜଣ ଟିଚର ଡ୍ୟୁଟି କରୁଛନ୍ତି, that to be 3 hours। ଆଉ ଆମର କାମ ହେଲା ଏଠି କ'ଣ ନା, ଯେଉଁମାନେ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି ସେମାନେ ଏବେ ହୋମ୍ ଆଇସୋଲେସନ୍ ମେଣ୍ଟେନ୍ କରୁଛନ୍ତି। ଆଉ ସେ ହୋମ୍ ଆଇସୋଲେସନ୍ରେ ସେମାନଙ୍କର ହେଲ୍ଥ କଣ୍ଡିସନ୍ କ'ଣ ଅଛି ଆମେ କନସଲ୍ଟ କରିକି ଆମେ ରିପୋର୍ଟ ବନେଇବୁ ଆଉ ଏଠି ହସ୍ପିଟାଲରେ ରିପୋର୍ଟ ଦେବୁ। ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେମାନଙ୍କୁ ମାନେ ଆଜ୍ ସୁନ୍ ଆଜ୍ ପସିବୁଲ୍ ସେମାନେ କେତେ ଜଲ୍ଦି କ୍ୟୋର୍ ହେବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବ।
ତ ସାର୍, ସ୍କୁଲରେ ଆପଣଙ୍କର କାମ ହଉଛି ଗୋଟେ ଟିଚରର କାମ ସ୍କୁଲରେ ପାଠ ପଢ଼େଇବାଟା, ତ ଇନେ ଯେନ୍ ଡ୍ୟୁଟି ପଡ଼ିছে ଏଇଟା ମାନେ ଡିଫରେଣ୍ଟ ତ ଲାଗୁଥିବ ଆପଣକେ?
ଡିଫରେଣ୍ଟ କ'ଣ, ଦେଖନ୍ତୁ, ଯେହେତୁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ଏ ପାଣ୍ଡେମିକ୍ ସିଚୁଏସନ୍ରେ ବର୍ତ୍ତମାନ ଅଲ୍ ଓଭର୍ କଣ୍ଟ୍ରି, ୱାର୍ଲଡ଼ ମଧ୍ୟ ଏଥିରେ ସଫର ହେଉଛି। ତେଣୁ ଆମେମାନେ ଆଜ୍ ଏ ଟିଚର୍ ଆମମାନଙ୍କର କାମ କ'ଣ, ଆମେ ଗୋଟେ ସୋସାଇଟି ବିଲ୍ଡିଂରେ ଆମେମାନଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ଯେହେତୁ ଏଇନା ସ୍କୁଲ ବନ୍ଦ ରହିଛି ଆଉ ଅନଲାଇନ୍ କ୍ଲାସ୍ ବି ବନ୍ଦ ରହିଛି, ତେଣୁ ଏଠି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏଠି ଯେହେତୁ ଡ୍ୟୁଟି ଗୋଟେ କରିବାକୁ ପଡ଼ିବ ଆଉ ସେଥିପାଇଁ ଆମେ ସହଯୋଗ କରୁଛୁ। ଆଉ ଆମେ ଠାକୁରଙ୍କୁ ଡାକୁଛୁ କେମିତି ଏ ମହାମାରୀ ଜଲ୍ଦି ଭଲ ହେଇଯାଉ।
ତ ଆଜ୍ଞା, ଯେନ୍ ପେସେଣ୍ଟ ମାନେ ଘରେ ରହୁଛନ୍ ହୋମ୍ ଆଇସୋଲେସନରେ, ଆପଣ ସେମାନକେ କଣ୍ଟାକ୍ଟ କେନ୍ତା କରସନ୍?
ଆମକୁ ହସ୍ପିଟାଲ ଥ୍ରୁରୁ ତିନୋଟି ମୋବାଇଲ ଦିଆଯାଇଛି। ସେ ମୋବାଇଲ ନମ୍ବରରେ ସେମାନଙ୍କର patient name, contact number, address, କେବେ ଡିଟେକ୍ଟ ହେଇଥିଲେ ସେ ଡେଟ୍ ବି ମେନସନ୍ ଅଛି। ତାପରେ ସେଇଠୁ ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ତାଙ୍କର ହେଲ୍ଥ କଣ୍ଡିସନ୍ କେମିତି ଅଛୁ, ମେଡ଼ିସିନ ସରିଲାଣି କି ନାହିଁ ବୁଝୁଛୁ। ଯଦି କିଛି ଅସୁବିଧା ଅଛି ଅସୁବିଧାଟା ମେନସନ୍ କରିକି ହସ୍ପିଟାଲରେ ଜଣାଉଛୁ।
ଆଚ୍ଛା, ତ ଆଜ୍ଞା, ଏନେ ଯେନ୍ ଟିଚର ମାନେ ଏତେ ଅଛନ୍, କେତେ ଦିନ ତକ ଏଟା ଡ୍ୟୁଟି କରିବେ କିଛି ଡିସାଇଡ୍ ହେଇଛି?
ନାଇଁ, ଆମର ଚିଠିରେ ସେମିତି କିଛି ମେନସନ୍ ନାହିଁ, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଅଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆଜ୍ଞା ମାନେ ଯେଉଁମାନେ କି କାଣା ଡ୍ୟୁଟି କରୁଛନ୍ ଆଉ ତାଙ୍କର କାମ କାଣା ସେ ବିଷୟରେ କହୁଥିଲେ। ପ୍ରକୃତରେ ଗୋଟେ ଶିକ୍ଷକର ଭୂମିକା ଆମ ସମାଜରେ ବହୁତ ବହୁତ ଥିସି। ଆଗ ତ ସେମାନେ ଛୁଆମାନଙ୍କର ଭବିଷ୍ୟତ ଗଢ଼ସନ୍, ସେମାନକେ ଭଲ୍ ଶିକ୍ଷା ଦେଇକିନା ଗୋଟେ ଭଲ୍ ନାଗରିକ ବନେଇସନ୍। ଆଉ ଏବେ ଇ ସିଚୁଏସନ୍ରେ ବି ସେମାନେ ଘରେ ନେଇ ବସିକିନା କରୋନା ଯୋଦ୍ଧା ହିସାବରେ କାମ କରୁଛନ୍, ଯେନ୍ଟାକି ନିହାତି ସେମାନେ ଏଇଥିରେ ପ୍ରଶଂସା ଯୋଗ୍ୟ ଏ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।